ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଲିଙ୍କନ ସୁବୁଦ୍ଧି। ପରେ ପରେ ମୁଁ ଅନୁରୋଧ କରିବି ଅବିନାଶ ସିଂ, ଯିଏକି ଅଛନ୍ତି ରେସ୍ ଫାଉଣ୍ଡେସନର ସମ୍ପାଦକ, ଆର୍ୟା ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ପକ୍ଷରୁ।
ଓମେନ୍ସ ଡେ ଯେହେତୁ 8ରେ, 8 ମାର୍ଚ୍ଚରେ ଅଛି, ସୋ ମୁଁ ରେସ୍ ଫାଉଣ୍ଡେସନର ଏଇ ଯେଉଁ ଇନିସିଏଟିଭରେ ମୁଁ ଚାହୁଁଛି ଏମିତି ଆମେ not only in Odisha, ଯେଉଁଟାକି ମ୍ୟାମ୍ ଏବେ ଜଷ୍ଟ କହିଲେ, ଆମେ rural, urban, not only in Odisha, ଆମେ ସବୁଠି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଜଣଙ୍କର ଇନିସିଏଟିଭରେ ଏ ଜିନିଷଟା ପୁରା ହେବନି। ଏଇଟା ଗୋଟେ ଛୋଟ ଇନିସିଏଟିଭ୍, ଆପ୍ରିସିଏସନ୍ ଆମେ ଆମ ସମସ୍ତେ ନିଜ ନିଜକୁ ଦେବା ପାଇଁ ଚାହୁଁଛେ। ଓମେନ୍ ଆଣ୍ଡ ମେନ୍ର ସେ ଯେଉଁ ଡିଫରେନ୍ସିଏସନ୍, ଯେହେତୁ ମୁଁ କେବେ ଫିଲ୍ କରିନି, ତ ମୁଁ ସ୍ପେସିଫିକାଲି ଓମେନ୍ସ ଡେ ସେଲିବ୍ରେସନରେ ମୁଁ ଜାଣିନି କ'ଣ କହିବା ଦରକାର, ବଟ୍ ୟେସ୍, ମୁଁ କହିପାରିବି ଯେ ଆମେ ସମସ୍ତେ ସେତିକି empowered, not only women or men, we all are empowered. Just we need to find out କି ଆମ ଭିତରେ ସେଇ ସ୍ପେଶାଲ କ୍ୱାଲିଟି କ'ଣ ଅଛି, ସେଇଟାକୁ ଦେଖିକି ଆମେ ନିଜ ନିଜର ଯଦି ପରସ୍ୟୁ କରିବା, either it is entrepreneurship or ଯେକୌଣସି ଇଭେନ୍ ଜବ୍ କ୍ଷେତ୍ରରେ, ଆମେ ସେଇ ଜିନିଷଟାକୁ ବହୁତ ହି ଭଲରେ କରିପାରିବା, because just ଆମେ ଆମ ପ୍ୟାସନ୍ ଫଲୋ କରିବା ଦରକାର। ଖାଲି ଓମେନ୍ ମାନଙ୍କ ପାଇଁ ସେପାରେଟଲି କିଛି କି ଲାଇନ୍ ନାହିଁ। There is a key line for a human, how he or she can grow.
Indoor ଷ୍ଟାଡିୟମରେ ଏବଂ ରେସ୍ ଫାଉଣ୍ଡେସନ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସବୁବେଳେ ରଶ୍ମି ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଆର୍ୟା ମ୍ୟାଡ଼ାମକୁ ଅନୁରୋଧ କରିବି ଅନୁଷ୍ଠାନକୁ ଉତ୍ତରୀୟ ପ୍ରଦାନ କରିବେ। ଡେପୁଟି ମେୟର ମ୍ୟାଡ଼ାମକୁ ଅନୁରୋଧ କରିବି ସେମାନଙ୍କର ଟ୍ରଫି ପ୍ରଦାନ କରିବେ ଏବଂ ଲିଙ୍କନ ମ୍ୟାଡ଼ାମକୁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆମେ ତାଙ୍କ ପାଇଁ ଆଶା କରିବା।
ଆପଣଙ୍କ ଆଶୀର୍ବାଦ ସଦାବେଳେ ରହିବ। ବହୁତ ବହୁତ ଧନ୍ୟବାଦ ଉଲ୍ଲାସ ଭାଇ, ଆପଣଙ୍କୁ ଏବଂ ରେସ୍ ଫାଉଣ୍ଡେସନକୁ, ଆମ ନାରୀମାନଙ୍କୁ ଆଜି ଏତେ ସମ୍ମାନ ଦେବାରୁ, ଏତେ ସ୍ପେଶାଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you. Robin Hood ଆର୍ମିର
ସମ୍ମାନିତ କରାଯାଉଛି ମହିଳାମାନଙ୍କୁ, କ'ଣ କହିବେ?
ଆଜ୍ଞା, ନମସ୍କାର, ମୁଁ ରଶ୍ମି ସାହୁ। ରେସ୍ ଫାଉଣ୍ଡେସନ୍ ତରଫରୁ, ପୁରା ଆମ ରେସ୍ ଫାଉଣ୍ଡେସନ୍ ଟିମ୍ ତରଫରୁ, ଆମର ଯେଉଁ ମେମ୍ବର୍ସମାନଙ୍କ ସମସ୍ତଙ୍କ ତରଫରୁ ମୁଁ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ର ବେଷ୍ଟ ୱିଶେସ୍ ଜଣାଉଛି। ଯେହେତୁ ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଥିମ୍ ହେଲା ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜିର, it's gender equality. ତ ଇନୋଭେସନ୍ ଆଉ ଟେକ୍ନୋଲୋଜିକୁ ନେଇକି ଜେଣ୍ଡର ଇକ୍ୱାଲିଟିର ଯେଉଁ ଥିମ୍ର ଉଦ୍ଦେଶ୍ୟକୁ ନେଇକି ଆମେ ରେସ୍ ଫାଉଣ୍ଡେସନ୍ ଏଇ ପ୍ରୋଗ୍ରାମଟା କରିଛୁ। ଆଉ ସ୍ୱୟଂ ସଦା is the second year, last year was the first time ଆମେ ଏଇ ପ୍ରୋଗ୍ରାମ କରିଥିଲେ। ଏଇଟା ଜଷ୍ଟ ଗୋଟେ ଛୋଟ ଇନିସିଏଟିଭ୍, ସବୁ ଓମେନ୍ମାନଙ୍କୁ ଗୋଟେ ଆପ୍ରିସିଏସନ୍ ଦେବାର ଆଉ ତାଙ୍କୁ ଜଣାଇବା ପାଇଁ ଯେ ସେ ବହୁତ ଅଧିକ ଡିଜର୍ଭ କରନ୍ତି। ଏଇଟା ଜଷ୍ଟ ଗୋଟେ ଟୋକନ୍ ଅଫ୍ ଲଭ୍ ଆମ ଟିମ୍ ତରଫରୁ, ତ ସେଥିପାଇଁ।
ଆପଣ ଜଣେ ସଫଳ ବ୍ୟବସାୟୀ ସହିତ ସମାଜସେବୀ, କ'ଣ ଆପଣ ବାର୍ତ୍ତା ଦେବେ ମହିଳା ଦିବସ?
ବ୍ୟବସାୟ ତ ସମାଜ ପାଇଁ ହିଁ ଆମେ ଆରମ୍ଭ କରିଥିଲୁ। ଆମେ ଯାହା ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ ୟା ଶିଳ୍ପ ଉଦ୍ୟୋଗ କି ଯାହା ବି ଆପଣ କହୁଛନ୍ତି, ସେଇଟା ଆମର ଲୋକମାନଙ୍କ ପାଇଁ ହିଁ ଆମେ କରୁଛୁ। ମୋର୍ ଦେନ୍ 5000 ଫ୍ୟାମିଲିକୁ ଆମେ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇକି ଆମର ଏଇ ଫାର୍ମ ବନଉଛେ। ଆମେ ଚାହୁଁଛୁ ଆହୁରି ଅଧିକରୁ ଅଧିକ ଲୋକମାନେ ଆମର ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଆଉ ଜୟ ଜଗନ୍ନାଥ ଆମକୁ ସେତିକି ଶକ୍ତି ଦିଅନ୍ତୁ ଯେ ଲୋକମାନେ ଆହୁରି ଆମ ଦ୍ୱାରା ଏମ୍ପ୍ଲୟମେଣ୍ଟ ପାଆନ୍ତୁ। ଆଉ ସୋସିଆଲ ଆକ୍ଟିଭିଟି ପାଇଁ ଯେତେ ଆମକୁ ଭଗବାନ ଦେଇଛନ୍ତି, ଆମେ କିଛିଟା ସୋସାଇଟିକୁ ଦେବା ପାଇଁ ୟା ନେଚରକୁ ଦେବା ପାଇଁ ଗୋଟେ କଜ୍, ଗୋଟେ ଷ୍ଟେପ୍ ଆମେ ନେବା ଦରକାର। ସେଇଥିପାଇଁ ଆମେ ନେଇଛୁ।
କ୍ଷେତ୍ରରେ କାର୍ଯ୍ୟ କରୁଛୁ?
ରେସ୍ ଫାଉଣ୍ଡେସନର କାର୍ଯ୍ୟ ମୋର ରୁରାଲ ଓଡ଼ିଶାର ରୁରାଲ ପ୍ଲେସେସରେ ଅଛି। ଆଉ ଆମେ ଚାହୁଁଛୁ ଯେଉଁଠି ଆକ୍ଚୁଆଲି ଗୋଟେ ରିକ୍ୱାରମେଣ୍ଟ ଅଛି, ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ, ଗୋଟେ ନେଚର୍ ପାଇଁ, ଗୋଟେ ଆନିମଲ୍ ପାଇଁ, ରେସ୍ ଫାଉଣ୍ଡେସନ୍ ସେଇଠି ପ୍ରେଜେଣ୍ଟ ରହୁ। ଆଉ କେମିତି ନା କେମିତି ଭଗବାନ ଆମକୁ ଜୁଟେଇ ଦିଏ ଯେ ଲୋକଙ୍କର ହଁ ସେଇଠି ଗୋଟେ ନିଡ଼୍ ଅଛି, ଆମେ ସେଇଠି ପହଞ୍ଚୁ। ତ ସେଇ ମାନେ ଇନିସିଏଟିଭ୍ ଆମେ ନେଉ। ତ ମୁଁ ଚାହିଁବି ଆଗକୁ ବହୁତ ଗୁଡ଼ା ଫାଉଣ୍ଡେସନ୍, NGOs ଆଉ ସୋସିଆଲ ଆକ୍ଟିଭିଷ୍ଟ ଆମ ସାଙ୍ଗରେ କୋଲାବରେଟ୍ କରିକି ମିଶିକି ଆମକୁ ସାଙ୍ଗରେ ଆମେ କାମ କରୁ, କାରଣ ଜଣଙ୍କ ଦ୍ୱାରା ଏଇଟା ପସିବଲ୍ ନୁହେଁ। ତ ଡେଫିନେଟଲି ବହୁତ ଫାଉଣ୍ଡେସନ୍ ଅଛନ୍ତି, ତାଙ୍କଠୁ ବହୁତ ଶିଖିକି ଆମ ମେମ୍ବର୍ସ ମାନେ, ଆମର ନୂଆ ନୂଆ ଯିଏ ଅଛନ୍ତି ଭଲେଣ୍ଟିୟର୍ସ ମାନେ ବହୁତ କିଛି ଶିଖୁଛନ୍ତି ଆଉ ସୋସାଇଟି ପାଇଁ କିଛି କରିବା ପାଇଁ ଇଚ୍ଛା କରୁଛନ୍ତି। Thank you.
ଆମେ କଟକର ରବିନହୁଡ଼ ଆର୍ମିରୁ। ତ ଆମେ ଆଜି ଓମେନ୍ସ ଡେ ପାଇଁକି ଏଇଆ କହିବାକୁ ଚାହୁଁଛୁ, ଆମେ ପ୍ରତି ରବିବାର ଛୋଟ ଛୁଆଙ୍କୁ ଖାଇବାକୁ ଦେଉଛୁ, ପ୍ଲସ୍ ଆମେ ତାଙ୍କୁ ପାଠ ବି ପଢ଼ାଉଛୁ। ତ ଆମେ ଝିଅମାନେ ହିଁ ବେଶୀ ଅଛୁ, ପୁଅମାନେ ବି ଅଛୁ ରବିନହୁଡ଼ ଆର୍ମିରେ। ଏଇଟା ଖାଲି କଟକରେ ନୁହେଁ, ଅଲ୍ ଓଭର୍ ୱାର୍ଲଡ଼ରେ ରବିନହୁଡ଼ ଆର୍ମି ଅଛି। ତାର ଫାଉଣ୍ଡର ହେଲା ନୀଲ ଘୋଷ, ଯିଏ ଡେଲିରେ ଅଛନ୍ତି। ଆଉ ଆମେ ସମସ୍ତେ ଗୋଟିଏ ଆମର ଏମ୍ କି ଆମେ ଖାଇବାକୁ ଦେଇ ଯେତେ ଯେଉଁଠି ବି ଖାଇବା ବଳୁଛି, ମାନେ ଆମର ପାର୍ଟିରେ ଲେଟ୍ ନାଇଟ୍ରେ ବଳିଲା, ତ ଆମ ପିଲାମାନେ, ପୁଅ ପିଲାମାନେ ରାତିରୁ ସେଇଟା ପିକଅପ୍ କରିକି ତ ବସ୍ତିମାନଙ୍କରେ ତାଙ୍କୁ ଖାଇବା ସବୁ ଡୋନେଟ୍ କରୁଛୁ। ଆଗେ ଟେଷ୍ଟ କରୁଛୁ ତା କ୍ୱାଲିଟି ଠିକ୍ ଅଛି କି ନାହିଁ, ପ୍ଲସ୍ ତାପରେ ଯାଇକି ତାଙ୍କୁ ଡୋନେଟ୍ କରୁଛୁ।
କଟକରେ ଆପଣ କେତେ ବର୍ଷ ହେଲା କରି ଆସିଲେଣି?
କଟକରେ ଅଲମୋଷ୍ଟ ଆମର 5 ଇୟର୍ସ ପ୍ଲସ୍ ହେଇଗଲାଣି। ଏଇ ଫେବୃଆରୀରେ ଆମର 5 ଇୟର୍ସ କମ୍ପ୍ଲିଟ୍ ହେଲା। ତ ଆମେ ପ୍ରତି ରବିବାର ଆମର ଏଇଟା କାମ ରୁହେ।
ଆପଣଙ୍କର ସଭ୍ୟ ସଂଖ୍ୟା ବର୍ତ୍ତମାନ କେମିତି ଆଉ କେମିତି ଆପଣ ସଂଗ୍ରହ କରନ୍ତି?
ଆମର ଆରାଉଣ୍ଡ କଟକରେ ଆମର ମେମ୍ବର୍ସ ଅଛନ୍ତି 70ରୁ 80 ଭିତରେ, 80 ପାଖାପାଖି। ତାପରେ ଆମେ ପ୍ରତି ରବିବାର 15ରୁ 20 ଭିତରେ ଆମେ ଡ୍ରାଇଭ୍ କରୁ।
ଆପଣଙ୍କୁ ଯଦି କିଏ ଖାଦ୍ୟ ଯୋଗାଇବାକୁ ଚାହୁଁଛି, କେମିତି ଯୋଗାଯୋଗ କରିବେ?
ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରୁଛୁ ପର୍ସନାଲି ଯାଇକି ରେଷ୍ଟୁରାଣ୍ଟ ମାନଙ୍କରେ, କୌଣସି ଯେଉଁ ମ୍ୟାରେଜ୍ ହଲ୍ ମାନଙ୍କରେ, ପାର୍ଟିଜ୍ ଅର୍ଗାନାଇଜ୍ ଯେଉଁଠି ହେଉଛି, ସେଠି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ଆମ କାର୍ଡ଼ ଦେଉଛୁ। ଯେତେବେଳେ ତାଙ୍କର ବଳକା ଖାଇବା ବଳିଯାଉଛି, ଆମେ ନେଇକି ସେଇ ଆମକୁ କଲ୍ ଆସେ, ରାତି 9ଟା ହଉ, 10ଟା ହଉ, 12ଟା ହଉ, ଆମ ପିଲା ସବୁବେଳେ ରାତିରେ ଥାଆନ୍ତି ଆୱେର୍ ହେଇକି କି କଲ୍ ଆସିଲେ ମାନେ ଇମିଡ଼ିଏଟଲି ସେଇଟା ଯାଇକି ପିକଅପ୍ କରନ୍ତି। ପିକଅପ୍ କରିକି ଆମେ ବସ୍ତିରେ ଯାଇକି ତାକୁ ଆମେ ଡୋନେଟ୍ କରୁ।
ଫେସବୁକ୍ରେ ଅଲରେଡ଼ି ବି ନାଁ ଅଛି ଆମର, ରବିନହୁଡ଼ ଆର୍ମିରେ ବି ଫୋନ୍ ନମ୍ବର ଦିଆହେଇଛି, ଆପଣ ଚାହିଁଲେ ବି ସେଥିରେ ବି କଣ୍ଟାକ୍ଟ କରିପାରିବେ।
ଜଗନ୍ନାଥ, ମୁଁ ସୁପ୍ରଭା, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଟ୍ରଷ୍ଟି। ପ୍ରଥମେ ତ ମୁଁ ସମସ୍ତ ବିଶ୍ୱବାସୀର ସମସ୍ତ ମହିଷୀ ମହିଳାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଏତେ ଖୁସି ଲାଗୁଛି କି ଆଜି ମହିଳାମାନଙ୍କୁ ଯେଉଁ ଓହଦା ଦିଆଯାଇଛି, ଯଦି ଆମେ ଇତିହାସକୁ ଦେଖିବା ତ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ କେତେ ଉନ୍ନତି କଲେଣି। ତ ମୁଁ ଧନ୍ୟବାଦ ଦେବି ସେ ପୁରୁଷମାନଙ୍କୁ ଯେଉଁମାନେ ମହିଳାଙ୍କୁ ସେତିକି ସମ୍ମାନ ଅଧିକାରୀ ବୋଲି ଭାବୁଛନ୍ତି, ସେତିକି ସମ୍ମାନର ଅଧିକାରୀ ବନାଉଛନ୍ତି ମଧ୍ୟ। ତ ଆଜି ମହିଳାମାନେ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି କାମ କରୁଛନ୍ତି, ଚାହେ ସେ ବିଜନେସ୍ ହେଉ, ସମାଜ ସେବା କ୍ଷେତ୍ରରେ ହେଉ। ଆଜି ଯଦି ଆମେ ଦେଖିବା ତ ଦୁଇ ଜଣ ଭିତରେ କୌଣସି ଡିଫରେନ୍ସେସ୍ ନାହିଁ। ତ ଧନ୍ୟବାଦ ସମସ୍ତ ବିଶ୍ୱବାସୀଙ୍କୁ ଯେଉଁମାନେ ଏଭଳି ଗୋଟେ ଚୁନୌତିକୁ ସାମ୍ନା କଲେ। ଆଉ
ଜୟ ଜଗନ୍ନାଥ ଯେଉଁ ସେବା ଆପଣ କରୁଛନ୍ତି, ଆପଣଙ୍କର କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ସେ ବିଷୟରେ?
ସାର୍, ଆକ୍ଚୁଆଲି ଆମ ପାଞ୍ଚ ଜଣ ସାଙ୍ଗଙ୍କ ସହିତ ଚା ଖଟିରୁ ଗୋଟେ ସମାଜ ସେବାର ଗୋଟେ ମନୋବୃତ୍ତି ନେଇକି ଗୋଟେ ଛୋଟ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା, ଯାହାକି କଟକ ଅବି କଟକରେ ସବୁ କ୍ଷେତ୍ରରେ, ସବୁ ସୋସିଆଲ୍ ଆକ୍ଟିଭିଟିସ୍ରେ କାମ କରୁଛି। ଆମର ପ୍ରଥମ ମୋଟୋ ହେଉଛି କି ଆମେ ଆମର ସେବା ମନୋବୃତ୍ତି ରହିଛି, ଯେଉଁମାନେ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ। ସୋ ଯେକୌଣସି ପ୍ରକାର, ଯେକୌଣସି ଲୋକ ଯେକୌଣସି ଅସୁବିଧାରେ ଥିବ, ଏବେ ଯଦି ସେ ଆମକୁ ନିଜର ବୋଲି ମନ କରିକି ଆମକୁ ନିଜ ପାଖରେ ମେହସୁସ କରିବ, ତ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସଦାବେଳେ ତାଙ୍କ ପାଖରେ ଠିଆ ହେବ ନିଜ ପରିବାର ଭଳିଆ।
ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ସମସ୍ତଙ୍କୁ ଅଭିନନ୍ଦନ। ରେ ଫାଉଣ୍ଡେସନର ଏ ଯେଉଁ ପ୍ରୟାସ, ଏଇଟା ଗୋଟେ ସଫଳ ପ୍ରୟାସ। ସବୁଠୁ ବଡ଼ କଥା ହେଉଛି, ଆଜି ସମ୍ମାନିତ ହୋଇଥିବା ମହିଳାମାନଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ମିଳିଲା, ଉତ୍ସାହ ମିଳିଲା। ସେ ତାଙ୍କର ଯେଉଁ ଫିଲ୍ଡରେ ଯେଉଁ କାମ ପାଇଁ ଆଜି ସମ୍ମାନିତ ହେଇଛନ୍ତି, ଭବିଷ୍ୟତରେ ଆହୁରି ଭଲ ଭାବରେ ସେମାନେ କାମ କରିବେ। ମୁଁ ମ୍ୟାଡ଼ାମ୍ ସ୍ନିଗ୍ଧା ମହାନ୍ତିଙ୍କ କଥା କହୁଛି। ଆମର ଯେଉଁ 65ଟା ସ୍କୁଲ ଆମେ କରିଛୁ, ତା ପଛରେ ଗୋଟେ ମହିଳାଙ୍କର ହାତ ଅଛି। ମ୍ୟାଡ଼ାମ୍ ଯଦି ସେତିକି ସପୋର୍ଟ ନ ଦେଇଥାନ୍ତେ, ଆଜି ଏତେ ସ୍କୁଲ କେମିତି ହେଇପାରିଥାନ୍ତା? ଯଦି ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ପ୍ରତ୍ୟେକ ମହିଳାଙ୍କର କିଛି ନା କିଛି ଅବଦାନ ଅଛି, ଯାହାଫଳରେ କି ସବୁ ସଂଗଠନ ସକ୍ସେସ୍ ହେଇପାରୁଛି, ଠିକ୍ ହେଇପାରୁଛି।
ବର୍ତ୍ତମାନ ଦେଖାଯାଉଛି ଶିକ୍ଷା କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କୁ ବହୁ ପଛରେ ପକେଇଛନ୍ତି ବିଭିନ୍ନ ଏଜୁକେସନ୍ ରେଜଲ୍ଟ ଅନୁସାରେ। କ'ଣ ଆପଣ ସେ ଦେଖୁଛନ୍ତି?
ନା, ଏଇଟା ଭୁଲ କଥା। ଆମ ଅର୍ଗାନାଇଜେସନରେ ଯେଉଁ 15,000 ଲୋକ କାମ କରୁଛନ୍ତି ବା ତା ଦେହରୁ 80% ହେଉଛନ୍ତି ମହିଳା, ଆଉ ସେମାନେ ହେଉଛନ୍ତି ସଫଳ ମହିଳା। ସେମାନେ ହିଁ ଅର୍ଗାନାଇଜେସନକୁ ଚଲାଉଛନ୍ତି। ଆମର ଯେଉଁ ଅଫିସ୍ ଅଛି କି ଯେଉଁ ସିଷ୍ଟମ୍ ଅଛି, ଆମେ ପ୍ରିଫରେନ୍ସ ଦେଉଛୁ ମହିଳାମାନଙ୍କୁ, କାରଣ ଗୋଟେ ସକ୍ସେସଫୁଲ୍ ମହିଳା ଗୋଟେ ଭଲ ଆକାଉଣ୍ଟାଣ୍ଟ ହେଇପାରେ, ଗୋଟେ ଭଲ PR ହେଇପାରେ, ଭଲ ଟିଚର୍ ବି ହେଇପାରେ। ସେଥିପାଇଁ ମାନେ ମେନ୍ସ ଅପେକ୍ଷା ଓମେନ୍ସ ମାନଙ୍କର ବହୁତ ଭଲ ସୁଯୋଗ ଅଛି ଆଉ ତାଙ୍କୁ ପ୍ରୋତ୍ସାହନ ବି ଦିଆହେଉଛି।
ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ ଆଜି?
ରେ ଫାଉଣ୍ଡେସନର ଏ ଯେଉଁ ମହିଳା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି, ଏ ବହୁତ ସ୍ୱାଗତ ଯୋଗ୍ୟ ଆଉ ଉଚ୍ଚ କୋଟିର। ଏଥିରେ ମୋତେ ନିମନ୍ତ୍ରଣ କରିଥିବାରୁ, ସମ୍ମାନ କରିବା ପାଇଁ ମୁଁ ବହୁତ ଖୁସି। ଆଉ ଯେଉଁ ରଶ୍ମି ମ୍ୟାଡ଼ାମଙ୍କର ଏଇ ଯେଉଁ ପ୍ରୟାସ, ଇଏ ବି ବହୁତ ଭଲ ପ୍ରୟାସ, ସେଥିଲାଗି ମୁଁ ବହୁତ ଖୁସି। ଯେଉଁ ଆଜିକାଲି ସମସ୍ତେ ଭାବନ୍ତି ଯେ ନାରୀମାନେ କିଛି କରିପାରିବେନି, ନାରୀମାନଙ୍କ ଦ୍ୱାରା କିଛି ହୁଏନି, ସେସବୁ ଆଉ ମାନେ ନାହିଁ। ଯେହେତୁ ନାରୀର ବହୁତ ଗୁଡ଼ାଏ ରୂପ, ବହୁତ ଗୁଡ଼ାଏ ଷ୍ଟେଜ୍ ଦେଇକି ସେ ଆସେ। ସେ ପ୍ରଥମେ ଗୋଟେ ଭଲ ଝିଅ ହୁଏ, ପୁଣି ଭଲ ଭଉଣୀ ବି ହୁଏ, ତାପରେ ଭଲ ସ୍ତ୍ରୀ ବି ହୁଏ ସିଏ, ତାପରେ ପୁଣି ଭଲ ମା' ବି ହୁଏ। ଏ ସବୁ ଗୁଡ଼ାକ କ୍ଷେତ୍ରରେ ସିଏ ତା'ର କର୍ତ୍ତବ୍ୟ ବହୁତ ସୁନ୍ଦର ଭାବରେ ନିଭେଇଥାଏ। ଆଉ ସବୁବେଳେ ନାରୀମାନେ, ଯେମିତି ଆଗରୁ ଥିଲା ଯେ ନାରୀମାନଙ୍କର ଦ୍ୱାରା କିଛି ହୁଏନି, ଆଜିକାଲି ନାରୀମାନେ ବହୁତ ଜାଗାରେ, ସବୁ ଜାଗାରେ ସବୁ କାମ ସେ କରିପାରିଲେଣି।
ଆଜିକାଲି ଯେଉଁ ଆଧୁନିକ ମହିଳାମାନେ, ସେମାନେ କିଛି ଇଏ ରହୁଛନ୍ତି, ସେମାନେ କ'ଣ ଉପଦେଶ ଦେବେ?
ନାଇଁ, ଆଜିକାଲି ଆଧୁନିକ ମହିଳା ସେମାନେ ସବୁ କାମ ତ ନିଜ ହାତରେ ନିଜେ କରିପାରିଲେନି ଆଉ ଡିପେଣ୍ଡେଣ୍ଟ ହେଉନାହାନ୍ତି। ସେଥିଲାଗି ସେମାନଙ୍କର ଇଏଟା ସୁନ୍ଦର ଭାବରେ ସେ କରୁଛନ୍ତି ଆଉ।
କ'ଣ ଉପଦେଶ ଦେବେ ଆପଣ?
ନାଇଁ, ସେମାନେ ଏମିତି ବହୁତ ଭଲ ଭଲ କାମ କରନ୍ତୁ ଆଉ ଆଗକୁ ଯାଆନ୍ତୁ, ଦେଶ ଆଉ ସମାଜ ପାଇଁ ବହୁତ ଭଲ କାମ କରନ୍ତୁ, ଭଲ ନାଁ କରନ୍ତୁ, ଏ ଆମର କାମ।